ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦେଶରେ ଦେଖାଦେଇଛି ଏଲପିଜି ଗ୍ୟାସ୍ ସଙ୍କଟ। ଏପରି ସମୟରେ ଅସାଧୁ ହୋଟେଲ ମାଲିକମାନେ ଦଲାଲମାନଙ୍କ ସହାୟତାରେ 14 କେଜିଆ ଘରୋଇ ଗ୍ୟାସ ସିଲିଣ୍ଡରକୁ ଅଧିକ ଦାମରେ କିଣି ବ୍ୟବସାୟୀ ଚଳାଇ ହେଉଛନ୍ତି ମାଲେମାଲ, ଯାହାଫଳରେ ଗ୍ୟାସ୍ ସଙ୍କଟ ସିଧାସଳଖ ଖାଉଟିମାନଙ୍କ ଉପରେ ପଡୁଛି। ତେବେ ସରକାରଙ୍କ ପକ୍ଷରୁ ବଡ଼ ବଡ଼ ହୋଟେଲ ଶିଳ୍ପ ପାଇଁ 19 କେଜିଆ କମର୍ସିଆଲ ଟାଙ୍କିର ବ୍ୟବସ୍ଥା କରାଯାଇଥିଲେ ବି ଅଧିକାଂଶ ବ୍ୟବସାୟୀମାନେ କମର୍ସିଆଲ ଟାଙ୍କିର ବ୍ୟବହାର କରୁନଥିବାରୁ ଏହିଭଳି ସମସ୍ୟା ସୃଷ୍ଟି ହେଉଛି, ଯାହାକି ଡୋମେଷ୍ଟିକ୍ ଗ୍ୟାସର ମୂଲ୍ୟ 955 ଟଙ୍କା ହୋଇଥିବା ବେଳେ କମର୍ସିଆଲ ଟାଙ୍କିର ମୂଲ୍ୟ ରହିଛି 2231 ଟଙ୍କା। ହେଲେ ଗ୍ୟାସ୍ ସଙ୍କଟ ଦେଖାଦେଇଥିବାରୁ କଳାବଜାରୀଙ୍କୁ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ଯୋଗାଣ ବିଭାଗ ପକ୍ଷରୁ ବାଲିଆପାଳରେ ଥିବା ଶୋଭମ ଗେଷ୍ଟ ହାଉସ୍ ଉପରେ ପ୍ରଥମେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଏହି ଗେଷ୍ଟ ହାଉସ୍ରେ କମର୍ସିଆଲ ଗ୍ୟାସ୍ ସଂଯୋଗ କରାନଯାଇ ଘରୋଇ ଗ୍ୟାସ୍ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଥିଲା। ତେଣୁ ସେହି ଗେଷ୍ଟ ହାଉସ୍ରୁ 5ଟି ଘରୋଇ ସିଲିଣ୍ଡର ଜବତ କରାଯାଇଥିବା ବେଳେ ବ୍ଲକ ଛକସ୍ଥିତ ହୋଟେଲ ଆନନ୍ଦମୟୀରୁ ମଧ୍ୟ 4ଟି ଘରୋଇ ଗ୍ୟାସ୍ ଜବତ କରାଯାଇଛି। ସେହିପରି ରାଜାରାଣୀ ଛକ ନିକଟରେ ଥିବା Taste of Odisha Family Restaurant ଏବଂ ହୋଟେଲରୁ 2ଟି ଘରୋଇ ଗ୍ୟାସ୍କୁ ଜବତ କରି ବାଲିଆପାଳ ଜାମକୁଣ୍ଡା ଛକ ନିକଟରେ ଥିବା ହରପ୍ରିୟା ଗ୍ୟାସ୍ ଏଜେନ୍ସିକୁ ଜମା ଦିଆଯିବା ସହିତ କଳାବଜାରୀ ସୃଷ୍ଟି କରୁଥିବା ଏହି ହୋଟେଲ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଯେଉଁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ସ୍ଥାନରେ ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ ୟୁଜ୍ କରୁଛନ୍ତି କମର୍ସିଆଲ ପର୍ପଜ୍ରେ ଆମେ ଚଢ଼ଉ କରୁଥିଲୁ। ଆମ ସାଙ୍ଗରେ ବି ତହସିଲଦାର ମ୍ୟାଡ଼ାମ୍ ଥିଲେ ଆଉ ପୋଲିସ ବି ଅଛନ୍ତି। ଆଉ ତ ବର୍ତ୍ତମାନ ଆମେ ଶୁଭମ ହୋଟେଲରୁ ପାଞ୍ଚଟା ଆମର ଡୋମେଷ୍ଟିକ୍ ସିଲିଣ୍ଡର ଆମେ ଜବତ କରିଛୁ। ସେଇଭଳି ଆନନ୍ଦମୟୀରୁ 4ଟି ଆମେ ସିଜର କରିଛୁ। ବାକି ଅନ୍ୟାନ୍ୟର ଚଢ଼ଉ ଜାରି ରହିଛି। ଆଉ ତେଣୁ ହୋଟେଲ ମାଲିକମାନେ ଟିକେ ସଚେତନ ହେଇଯିବା ଦରକାର। ଯେମିତି ବର୍ତ୍ତମାନ ଯେଉଁ କ୍ରାଇସିସ୍ ଅଛି, ଆଉ ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ ନ କରିକି କମର୍ସିଆଲ ତାଙ୍କର ଯେଉଁଟା ଅଛି କମର୍ସିଆଲ ସିଲିଣ୍ଡର ୟୁଜ୍ କଲେ ଏଇଟା। ଆମର ବର୍ତ୍ତମାନ ଯେଉଁଟା Liquefied Petroleum Gas Supply and Regulation ଅଛି, ଆଇନ ଅଛି, ସେଇଟା ଆମ କଲେକ୍ଟରଙ୍କ କୋର୍ଟରେ ଆମେ ସେଇଟା ପ୍ରଡ୍ୟୁସ୍ କରିବୁ। ତାପରେ କଲେକ୍ଟରଙ୍କ କୋର୍ଟରେ ବିଚାରାଧୀନ ଡିସାଇଡ଼୍ ହେଲା ପରେ ତାଙ୍କର ସେ କ'ଣ ତାଙ୍କର ଷ୍ଟେପ୍ ନେବେ ସେଠି। ଆଉ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।